ଇଏ କରୁଛି, ସାମ୍ବାଦିକ କରୁଛି। ମୋତେ ମାରିକି, ଗୋଇଠା ମାରିକି, ମୋ ବାଡ଼ିରେ ପିଟିକି, ତଣ୍ଟିରେ ଭାରା ବାଉଁଶକୁ ପକେଇକି ମୋତେ ମାରିକି ଏଇରକମ ଅବସ୍ଥା ଖରାପ କରୁଛି। ମୁଁ ଚାଲିପାରୁନି। ମୁଁ ଏଇରକମ ପରିସ୍ଥିତିରେ କ'ଣ କରିବି? ଆପଣ ତାର ବିଚାର କରନ୍ତୁ, ନହେଲେ ମୁଁ ଆପଣଙ୍କ ଥାନାରେ ମୁଁ ମରିବି ସେଠି, ଆଉ କ'ଣ କରିବି?
ଖବର ଛାଡ଼ୁଥିବା ଲୋକ ଏବେ ଖବର ଶିରୋନାମା ପାଲଟିଛନ୍ତି। ଗଣମାଧ୍ୟମର ପ୍ରତିନିଧି ବୋଲାଉଥିବା ବ୍ୟକ୍ତି ନିଜ ବାପାଙ୍କୁ ଜୀବନରୁ ମାରିଦେବା ପରି ଆକ୍ରମଣ। ଯାତ୍ରା ଖଳନାୟକଙ୍କ ପରି ତଳେ ପକାଇ ମାରି ଚାଲିଛନ୍ତି ଗୋଇଠା ପରେ ଗୋଇଠା। ଏ ପୁଣି ବାପା, ଯିଏ ହାତ ଧରି ଛୋଟବେଳେ ଚଳାଇବା ଶିଖାଇଛନ୍ତି। ଏତିକିରେ ମନ ଶାନ୍ତ ହେଲାନି, ଜୀବନରୁ ମାରିଦେବାକୁ ବାଡ଼ି ଧରି ଧାଇଁ ଆସୁଛନ୍ତି। ପ୍ରତିଷ୍ଠିତ ଖବରକାଗଜ ପ୍ରମେୟ ଏମ୍ବିସି ଟିଭି ଚ୍ୟାନେଲର ପ୍ରତିନିଧି ବାପାଙ୍କୁ ବାଡ଼ଉଥିବାର ହୃଦୟ ବିଦାରକ ଦୃଶ୍ୟ। କେଉଁ ଫିଲ୍ମ କି ଯାତ୍ରାର ସିନ୍ ନୁହଁ, ଘରେ ମଧ୍ୟରେ ପାଟିତୁଣ୍ଡ। ନିରୀହ ବୃଦ୍ଧ ବାପା ଉପରେ ବଢ଼ିଲା ପୁଅର ଆକ୍ରମଣ। ଜୀବନ ବିକଳରେ ବୁଢ଼ା ବାପାର ଆର୍ତ୍ତ ଚିତ୍କାର ଏବେ ସମଗ୍ର ବାସୁଦେବପୁର ଅଞ୍ଚଳରେ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି। ପୁଅ ବାପାକୁ ମାରୁଥିବା ବେଳେ ବୋହୂ ଶାଶୁ ଉପରେ ଆକ୍ରମଣ। ପୁଅ ଜଣେ ସାମ୍ବାଦିକ, ବୋହୂ ଜଣେ ଶିକ୍ଷୟିତ୍ରୀ। ଘଟଣା ଘଟିଛି ଭଦ୍ରକ ଜିଲ୍ଲାର ବାସୁଦେବପୁର ପୌରପାଳିକାର 10 ନମ୍ବର ୱାର୍ଡର ବାଲିନଗର ଗ୍ରାମର। ସକାଳେ ଏକ ନଳକୂପ ବସାଇବାକୁ ନେଇ ବାପ ପୁଅ ମଧ୍ୟରେ ପାଟିତୁଣ୍ଡ ଲାଗିଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ମୋହନ ଓ ଏକ ବାଡ଼ିରେ ପିଟିବାକୁ ଆସିଥିଲେ। ପରେ ବୋହୂ ଗୌରୀ ଶାଶୁକୁ ବାଡ଼ି ଛାଟି ଆକ୍ରମଣ କରିଥିବାର ଭିଡିଓ ଭାଇରାଲ ହେଉଛି। ସାମ୍ବାଦିକ ମୋହନ ଉତ୍ତେଜିତ ହୋଇ ବାପାଙ୍କୁ ତଳେ ପକାଇ ଗୋଇଠା ପରେ ଗୋଇଠା ମାରି ଚାଲିଥିଲେ। ତଳେ ପଡ଼ି ବାପା ଜୀବନ ବିକଳରେ ରଡ଼ି ଛାଡ଼ୁଥିବା ବେଳେ ଜୀବନରୁ ମାରିଦେବାକୁ ବାଡ଼ି ଆଣି ପିଟିବାକୁ ଉଦ୍ୟମ କରୁଛନ୍ତି, ଯାହା ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଅଛି। ଏ ସମ୍ପର୍କରେ ମୋହନ ମହାକୁଡ଼ଙ୍କ ବାପାଙ୍କର ପ୍ରତିକ୍ରିୟା ନେବାରୁ ସେ କହିଲେ, ମୋ ପୁଅ ଜଣେ ସାମ୍ବାଦିକ, ମୋତେ ଗୋଇଠା ମାରିବା ସହିତ ଜୀବନରୁ ମାରିଦେବାକୁ ବାଡ଼ି ଆଣିଥିଲା। ଯେଉଁ ବାପ ଦିନେ ହାତ ଧରି ବାଟ ଚଲାଇବା ଶିଖାଇଥିଲା, ସେଇ ବାପାଙ୍କୁ ବଢ଼ିଲା ପୁଅର ହୃଦୟ ବିଦାରକ ଆକ୍ରମଣର ଦୃଶ୍ୟ। ଗୋଟିଏ ପ୍ରତିଷ୍ଠିତ ଖବରକାଗଜ ପ୍ରମେୟ ଓ ଏମ୍ବିସି ବୈଦ୍ୟୁତିକ ଗଣମାଧ୍ୟମର ବାସୁଦେବପୁର ପ୍ରତିନିଧିଙ୍କ କାମ ଏବେ ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। ବାସୁଦେବପୁର ଥାନାରେ ବାପା ଗୌରୀ ମହାକଡ଼ ପୁଅ ଓ ବୋହୂଙ୍କ ନାମରେ ଅଭିଯୋଗ କରିଛନ୍ତି।
ଏମ୍ବିସିରେ ଅଛି, ସାମ୍ବାଦିକ କରୁଛି। ମୋତେ ଆଜି ସକାଳେ ମାରିକି, ଗୋଇଠା ମାରିକି, ତଣ୍ଟିରେ ବାଡ଼ି ପକେଇକି ବାଡ଼ିରେ ପିଟିଛି। ମୋ ଚାଲିପାରୁନାହିଁ। ମୁଁ ଏଇ ରକମ ଅବସ୍ଥାରେ ମୁଁ କଷ୍ଟ ଭୋଗୁଛି। ଆଉ ଆପଣ ତାର ବିଚାର କରିବେ।
Bureau report, the Republic Hindustan.